ହଁ ଭାଇ, ଆଉ ଖୋପିଲା ଦୌଡ଼ି
ଯୋଡ଼ି ସୁନ୍ଦର। ଖୁମ୍ପିଲା ଖୁମ୍ପିଲା ପାଟି
ଦେଖା।
ଆ ନାଇଁ, ଲାଗିନି।
ରୁହ ଫକୀର ଆକା।
ରାଗିକି ଅଛି, ରାଗିକି ଅଛି। ପଇଲା, ସବୁ ପଇଲା, ଲାଞ୍ଜ ଛୁଟା ହେଇଯାଇଛି।
ଏଇଟା ଉଠେଇକି ଲାଙ୍ଗୁଡ଼ରେ ଧରିକି
ଦେଖିଲୁ।
ସେ କାମୁଡ଼ି ଯେତେବେଳେ ପୁରା ଆଁ କରିକି ଆସିବ। ନମସ୍କାର, ମୁଁ ଚିନ୍ମୟ, ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍, ତ ପ୍ରାୟତଃ 6:30 ହେବ। ତ ଏବେ ଆମ ପାଖକୁ ଗୋଟେ କଲ୍ ଆସିଯାଇଛି। ତ ବର୍ତ୍ତମାନ କୁହୁଡ଼ି ପଡ଼ିଛି, ଆପଣ ଟିକେ ଟିକେ କୁହୁଡ଼ି ପଡ଼ିଛି, ତ ଶୀତ ବି ଏତେ ଲାଗୁନି। ତ ଜଣେ ଭାଇ ଫୋନ୍ କରିଥିଲେ, ସିଏ ଦେଖିଲେ ତାଙ୍କ କୂଅରେ ଗୋଟେ କୂଅ ଅଛି, ତ ତା ଭିତରେ ସାପଟେ ଗଳିକି ପଡ଼ିଛି। ତ ବହୁତ ମୋଟା ସାଇଜ୍, ବଡ଼ ସାଇଜ୍ ସାପ କହୁଛନ୍ତି, ତ ନାଗ ସାପ କହୁଛନ୍ତି। ଦେଖିବା ସେଇଟା କେଉଁ ସାପ, ଚାଲନ୍ତୁ ଜାଗା ମୁଣ୍ଡରେ ପହଞ୍ଚିକି ଦେଖିବା କେଉଁ ସାପ। ତ ଶୀତ ବର୍ତ୍ତମାନ ଲାଗୁନି, କିନ୍ତୁ ସାପଟି ପାଣିରେ ପଡ଼ିକି ଅଛି। ତ ବହୁତ ମାନେ କେତେବେଳୁ ପଡ଼ିଲାଣି ସେ ଜାଣିନାହାନ୍ତି। ସକାଳେ ବର୍ତ୍ତମାନ ଟାଇମ୍, ସକାଳୁ ସକାଳୁ ସାପଟି ଦେଖିଛନ୍ତି। ତ ବହୁତ ଇଏ ହେଇଯିବଣି ସାପଟି। ତ ବର୍ତ୍ତମାନ ଶୀତ ଟିକେ ଟିକେ ଛାଡ଼ିବାରେ ଲାଗିଛି, ତଥାପି ସାପକୁ ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଜାଗା ମୁଣ୍ଡରେ ପହଞ୍ଚିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚଲି ଶୁରୁ କଥା ଆପଣଙ୍କ କାମ ଲେଖେ ପ୍ରଭୁଙ୍କ ନାମ।
ଜୟ ଶ୍ରୀରାମ।
ଭାଇ, ଆପଣ ନାଁଟା ଆଡ୍ରେସଟା କହିଦିଅନ୍ତୁ।
ଆଡ୍ରେସ୍ ହେଉଛି ଗୋପୀନାଥପୁର, ଶାସନ ସାହି, ଗୋପୀନାଥପୁର, ସିଂହନାଥ ଭିତର।
ଡିଷ୍ଟ୍ରିକ୍ଟ କଟକ।
ଡିଷ୍ଟ୍ରିକ୍ଟ କଟକ।
କ'ଣ ହେଇଥିଲା, କେମିତି ସାପଟା ଦେଖିଲେ?
ଆଉ ବାରିପଟେ ସକାଳୁ ଗଲା କୂଅ ମାନେ ପାଣି ଆଣିବାକୁ ଗଲା, ସେ କୂଅଟି, କୂଅ ଭିତରେ ସାପଟା ପଡ଼ିଛି। ତ ଦେଖିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲା, ହେଲ୍ପଲାଇନ୍ ନମ୍ବର ଥିଲା, ସେଇଠୁ ଆପଣଙ୍କୁ ଫୋନ୍ କରାଗଲା, ଆପଣ ଆଇଲେ।
ତ ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା, ସାପଟିକୁ ଦେଖି ଆମକୁ ଡାକିଛନ୍ତି, ବହୁତ ଧନ୍ୟବାଦ। ଆପଣ ଏ ସାପଟି ଜୀବନ ବଞ୍ଚେଇଛନ୍ତି। ତ ଯେତେବେଳେ ସାପ ଦେଖୁଛନ୍ତି ଆମକୁ କଲ୍ କରି ଡାକିବେ, ହଁ, ବାଡ଼େଇବା ମନୋବୃତ୍ତି କରିବେନି। ତ ଚାଲନ୍ତୁ ସାପଟି ଭଲ ରେସ୍କ୍ୟୁ ହେଲା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିଦେବା। ଲୋକମାନେ ତ ବହୁତ ଦୂରରେ ନେଇକି ଆସନ୍ତୁ। ତ ଆପଣମାନେ ସମସ୍ତେ ଭାଇଙ୍କ ମୁହଁରୁ ଶୁଣିଲେ କ'ଣ ହେଇଛି ଘଟଣା। ତ ବାରିପଟକୁ ସେ ଯେତେବେଳେ ଯାଇଛନ୍ତି ସକାଳୁ ସକାଳୁ, ତ କୂଅ ଭିତରେ ସାପଟି ପଡ଼ିଥିବାର ଦେଖିଛନ୍ତି। ତ ଦେଖିକି ଆମକୁ କଲ୍ କରି ଡକେଇଥିଲେ, ଆମେ ଆସି ପହଞ୍ଚି ଯାଇଛୁ। ତ ତାଙ୍କ ବାରିପଟକୁ ଯାଇକି ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇଟା ହେଉଛି ତାଙ୍କର ବାରି। ତ ଆପଣମାନେ ଦେଖିପାରୁଥିବେ ପୁରା ଧୂଆଁମୟ ବାରି। ତ ଧୂଆଁ କରିଛନ୍ତି, କାରଣ ମଶା ବହୁତ କାମୁଡ଼ି ପକାଉଥିଲେ, ତ ସେଥିପାଇଁ ଧୂଆଁ କରିଦେଇଛନ୍ତି। ବଢ଼ିଆ କାମ କରିଛନ୍ତି। ତ ପ୍ରବଳ ମଶା ବାରି କରିଥିଲେ, ସେଥିପାଇଁ ଧୂଆଁ କରିଦେଇଛନ୍ତି। ତ ଏଇଠି ତାଙ୍କ କୂଅଟା ଅଛି, ତ ଛୋଟିଆ କୂଅଟେ ଅଛି, ଆପଣମାନେ ଦେଖିବେ। ତ ଏଇଠି ଦେଖନ୍ତୁ କୂଅଟି। ତ ବେଶୀ ଓସାର ନୁହଁ, କମ୍ ଓସାର କୂଅଟି। ତ ପାଣି ବି ବେଶୀ ନାହିଁ, ଅଳ୍ପ ପାଣି ଅଛି। ଆପଣ ଦେଖିପାରୁଥିବେ ସାପଟି ଆରାମସେ ପଡ଼ିଛି, ଫଣା ଟେକିକି ଅଛି, ପାଣି ଭିତରେ ପଡ଼ିଲାଣି କେତେବେଳୁ, ଯଦି ସେଥିପାଇଁ ସେ ଫଣା ଟେକିକି ଅଛି, ଆପଣ ଦେଖିପାରୁଥିବେ। ତ ନାଗ ସାପ ହିଁ ଅଛି, ଭାଇଙ୍କ କହିବା କଥା ଠିକ୍, ନାଗ ସାପ ହିଁ ପଡ଼ିଛି। ତ ତାକୁ ଭଲରେ ବାହାରକୁ ବାହାର କରୁଛି। ତ ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ତ ତାକୁ ଆଙ୍କୁଡ଼ା ସାହାଯ୍ୟରେ ବାହାରକୁ ବାହାର କରିବାକୁ ଚେଷ୍ଟା କରିବି। ତ ସନ୍ତୋଷ ଭାଇ ବର୍ତ୍ତମାନ ଆଙ୍କୁଡ଼ା ବନ୍ଧାବନ୍ଧି କରୁଛନ୍ତି। ତ ଆଙ୍କୁଡ଼ା ଏଇଠି ଆପଣ ଦେଖିପାରୁଥିବେ, ସନ୍ତୋଷ ପାଣି ଯାଇ କ୍ୟାମେରା ସେ ଆଙ୍କୁଡ଼ା ବାନ୍ଧୁଛନ୍ତି। ତ ତାପରେ ତାକୁ ଉପରକୁ ବାହାର କରିବା। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କେମିତି ବାହାର କରାହେଉଛି।
ଫୋକସ୍ ପ୍ଲସ୍ ହେଇଛି ସେକାଥରେ। ଦେ ଦେଖା।
ବାହାରକୁ ବାହାରିଲା।
ଲାଇଟା ଦେ ତାକୁ।
ସାଇଡ୍ ଯାଉନ। ହଁ ଭାଇ, ଆଉ ଖୋପିଲା ଦୌଡ଼ି
ଯୋଡ଼ି ସୁନ୍ଦର। ଖୁମ୍ପିଲା ଖୁମ୍ପିଲା
ଆ ନାଇଁ, ଲାଗିନି।
ରୁହ ଫକୀର ଆକା।
ଆ ଆ ଆ।
ଚାଲ ଚାଲ ଚାଲ।
ଉଠି ଯା ରେ।
ଉଠି ଚାଲ, ଉଠି ଚାଲ ଭାଇ, ଉଠି ଚାଲ।
ଉଠି ଯା, ଉଠି ଯା, ଏ ଉଠି ଯା, ଉଠି ଯା ଏ ଭାଇ।
ଆଉ ଏଇ ଉଠରେ।
ତ ଆପଣମାନେ ଦେଖିପାରୁଥିବେ ସାପଟିକୁ ମୁଁ ଉପରକୁ ଆଣିଛି ହାରି। ତ ବେଶୀ ସଂଘର୍ଷ କରିବାକୁ ପଡ଼ିଲାନି, ଆରାମସେ ତାକୁ ଉପରକୁ ଆଣିଲେ ହାରି।
ତ ସାପକୁ ଦେଖି କ୍ୟାମେରାମ୍ୟାନ୍ ଭାଇ ପଛକରୁ ମାନେ କ୍ୟାମେରା ସୁଟ୍ କରିବାରେ ବ୍ୟସ୍ତ ରହି ପଛକରୁ ଫୋପାଡ଼ି ହେଇକି ପଡ଼ିଲେ। ତ କ୍ୟାମେରା ସେ ଧରିଛନ୍ତି, ତେଣୁକରି ତାଙ୍କର ଉଠା ହେଇନି, କିନ୍ତୁ ସେ ବର୍ତ୍ତମାନ ପଡ଼ିକି ବସିକି ଦେଖୁଛନ୍ତି। ତ ସାପଟି କେମିତି ହେଉଛି ଆପଣ ଦେଖିପାରୁଥିବେ, ପ୍ରାୟତଃ 4 ଫୁଟ ସାପଟି ହେବ। ତ ନାଗ ସାପ ବି ଅଛି। ନାଗ ସାପ ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ କୋବ୍ରା, ଓଡ଼ିଆରେ କୁହନ୍ତି ନାଗ ସାପ। ତ ବହୁତ ଖତରନାକ ସାପ ହୋଇଥାଏ। ତ ପାଣି ଭିତରେ ସେ ପଡ଼ିକି ଥିଲା, ତଥାପି କେମିତି ଫୁର୍ତ୍ତିଲା ହେଇକି ଅଛି ଆପଣ ଦେଖିପାରୁଥିବେ। ପୁଣି ଶୀତ ଦିନ, ତଥାପି ସେ ଫୁର୍ତ୍ତିଲା ହେଇକି ଅଛି, ରାଗିକି ପୁରା। ତ ଚାଲନ୍ତୁ ତାକୁ ବାହାରକୁ ନେଇକି ଗୋଟେ ବ୍ୟାଗ୍ରେ ପ୍ୟାକିଂ କରିଦେବା, ଲୋକମାନଠୁ ବହୁତ ଦୂରରେ ନେଇକି ଛାଡ଼ିଦେବା। ତ ଆପଣମାନେ ଭିଡ଼ିଓରେ ବନେଇକି ରୁହନ୍ତୁ, ମୁଁ ତାକୁ ବାହାରକୁ ନେଇକି ଯାଉଛି। ପାଣି ଭିତରେ ପଡ଼ିକି ପୁରା ତାତିକି ଅଛି, ନିଆଁରେ ପଡ଼ିଥିଲା ସେତିକି ତତଲା ନାଗ। ଫାଷ୍ଟ କୂଅ ଭିତରୁ ସାପ ଉଦ୍ଧାର। ପାଖକୁ ଆସନ୍ତୁ। ତ ଆପଣ ଦେଖିଥିବେ ସାପଟି ବହୁତ ଫୁର୍ତ୍ତିଲା ଅଛି, ତାକୁ ମୁଁ ତଳେ ଛାଡ଼ି ଦେଇଛି। ତ ଏଇ ବର୍ଷର ଫାଷ୍ଟ ଏଇ କୂଅ ଭିତରୁ ସାପଟିକି ଆମେ ଉଦ୍ଧାର କଲୁ, ତ ରେସ୍କ୍ୟୁ କଲୁ। ପାଣି ଭିତରେ ପଡ଼ିକି ବି ସେ କେତେ ଫୁର୍ତ୍ତିଲା ହେଇକି ଅଛି ଆପଣ ଦେଖିପାରୁଥିବେ। ତ ତାକୁ ମୁଁ ବାହାରକୁ ଧରିକି ପଳେଇ ଆସିଛି।
ରାଗିକି ଅଛି, ରାଗିକି ଅଛି। ପଇଲା, ସବୁ ପଇଲା। ଲାଞ୍ଜ ଛୁଟା ହେଇଯାଇଛି। କାମ ଠିଆ ହଉଛି କାଇଁ? ଠିଆ ହଉନି, ହାଲିଆ ହେଇଯାଇଛି। ଏଇ।
ନାଗ ସାପ ଆଜ୍ଞା। ତା ପଛରେ ଯୋଉ ଇ ଟାଇପ୍ର ଅଛି ଦେଖିପାରୁଥିବେ ଆରାମସେ, ଯୋଉଟାକୁ ପଠଉଛି ନା ଜାଣିବ ଏଇଟା ଆରାମସେ ନାଗ ସାପ। ଆ ନା ଗୋଖର, ଆ ନା ଗହମିଆ ନାଗ, ଚମ୍ପା ନାଗ, କୋଳଥିଆ ନାଗ, ଯେତେକ ନାଁ ଅଛି ସବୁ ୟା ନା ଗୋଟିଏ ସାପ, ତାର ଅନେକ ନାଁ।
ଏଇଟା ନୁହଁ କି? ଇଏ କୋଉ ନାଗ?
ସବୁ କେଳା ମାନେ ଆସିକି ମନ ଇଚ୍ଛା ନାଁ ଦେଇଦେଇଛନ୍ତି ନାଗ ସାପ ଆଜ୍ଞା। ଯାହାଟା ତମେ ଡାକିପାରିବ ସବୁ ଗୋଟିଏ। ଆଉ ଯାହା ପଛରେ
ନାଗ ସାପ ଫଟୋ ଉଠାଉଛି।
ନାଇଁ, ସେଗୁରା କିଛି ନାହିଁ, ସେଗୁରା ମିଛ କଥା। ଫଟୋ ଉଠଉଛି, ଏଇଟା କ୍ୟାମେରା ଲାଗିଛି ତା।
ଏଇଟା ଇଏଟା ମ ଏଇଟା ଚମ୍ପା ନାଗଟା।
କହିଲି ପା, ଯେତେକ ନାଁ ଅଛି ସବୁ ଏଇ ଗୋଟିଏ ନା, ଗୋଟିଏ ସାପର ଅନେକ ନା ତାର। ହଁ, ଆଉ ଯାହା ପଛରେ ଓ ଟାଇପ୍ର ଥିବ ଗୋଟେ ଗୋଲିଆଟେ, ସେଇଟା ହଉଛି ତମ୍ପ ସାପ।
ତମ୍ପ।
ତମ୍ପ ଅଲଗା, ନାଗ ଅଲଗା।
ଏଇଟା କୋଉ ନାଗ? ଖାଲି ନାଗ। ଆୟ ଏଇ ଏଇ।
ଆଉ ଯେତେବେଳେ ସାପ କାମୁଡୁଛି ମନେ ରଖିଥିବ ମେଡିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାଡ଼ି ଆଦୌ ପଡ଼ିବନି। ଆଉ ସାପର ଖାଦ୍ୟ କ୍ଷୀର ନୁହଁ, ଯୋଉ କହିଲେ କ୍ଷୀର ଆଣିବ।
ହଁ, ମେଡିକାଲ ଯିବେ। ଏ ଯାବେ ଏ ଶଳା, ତାକୁ ବାଡ଼ାଅ।
ବୁଝିଲେ, ସାପର ଖାଦ୍ୟ କ୍ଷୀର ନୁହଁ। ସେ ସାପ କ୍ଷୀର ପିଲା ମାନେ ସେ ମରିଯିବ।
ହେଁ।
ସାପର ଖାଦ୍ୟ କ୍ଷୀର ନୁହଁ।
ନାଇଁ।
ସେ କ୍ଷୀର ପିଲା ମାନେ ସେ ମରିଯିବ, ସାପ ହଜମ କରିପାରିବନି।
ଦେଖିଲୁ ଗୋଟେ।
ସେଟା ସବୁ ଫିଲ୍ମରେ ଦେଖେଇ ଦିଅନ୍ତି ସାପ କ୍ଷୀର ପିଉଛି ବୋଲି।
ହଁ। ଆହା।
ସିଏ ରଖିଥିଲା ଏଇନା।
ସେ ତାଙ୍କ ଜାଣିଛି।
ଆରେ ଠିଆ ହଉନି ଟିକେ।
ପାଣି ଭିତରେ ପଡିଥିଲା ତ ଏଇନେ ପୁରା ଇଏ ହେଇକି ଅଛି, ଏଇ ଯୋଉ
ହାଲିଆ ହେଇକି ଅଛି।
ନିସ୍ତେଜ ହେଇକି ଅଛି ଆଉ।
ଆରେ ଆଇଲେଣି ସେ।
ଓ।
ଗୋଟେ ଭଲ ଭାବରେ ଦେଖିପାରୁଥିବେ ଏଇ ଟାଇପର ଜରି। ଆଜ୍ଞା, ମନ୍ତ୍ର ଫନ୍ତ୍ର କିଛି ନାହିଁ। ଆମେ ସାପ ବିଷୟରେ ଭଲ ଭାବରେ ପଢିଛୁ, ତାର ପ୍ରଶିକ୍ଷଣ ନିଆହେଇଛି ଭଲ ଭାବରେ, ତାପରେ ଯାଇ ସାପ ଧରୁଛୁ। ଆଉ ମନ୍ତ୍ର ଫନ୍ତ୍ର କିଛି ନାହିଁ।
ଏ ରହରେ, ମାରି ଆସୁଛୁ କୁଆଡେ?
ସାପର କାନ ନାହିଁ, ସାପର କାନ ନାହିଁ, ସେ କିଛି ବି ଶୁଣିପାରିବନି।
ନାଇଁ।
ସେ ଖାଲି ଆଖିରେ ଦେଖୁଛି, ଆମ ପାଦର କମ୍ପନରେ ସେ ଭଲ ଭାବରେ ସବୁ ଜାଣୁଛି।
ରହରେ, ଛୁଆ ଗୁଡା ଆସୁଛ, ବାହାରେ ଯାଉନ।
ପୁରା ଅନେଇକି ଅଛି ମତେ।
ହେଁ।
ନାଗ ସାପ କେତେ ଯେତେବେଳେ ତାକୁ ମାନେ ଇଏ ହବ, ସେ ଡରିଯିବ, ଏମିତି ଠିଆ ହେଇ ପଡିବ ଆମକୁ ଡରେଇବା ପାଇଁ କି ଆମ ପାଖକୁ, ମୋ ପାଖକୁ କେହି ଆସନି, ମୁଁ ତମର କ୍ଷତି କରିପାରିବିନି, ସେ ଯୋଗୁଁ ଠିଆ ହେଇଛି।
ହଁ। ହଁ।
ତମ ପାଖକୁ ଆସୁନି।
ସେ ଡରିଗଲେ ଏମିତି ଆମକୁ ଡରେଇବାକୁ ଚେଷ୍ଟା କରି ଠିଆ ହେଇଛି।
ହଁ।
ଆଉ ସାପ କେବଳ ଆମ ଘରେ ପଶନ୍ତି ଖାଦ୍ୟ ଅନୁସରଣରେ, ମାନେ ମୂଷାକୁ ଖାଇବା ବୋଲି, ଖାଦ୍ୟ ଖାଇବାକୁ ନହେଲେ ସେଲ୍ଟର ନେବାକୁ, ମାନେ ରହିବାକୁ ଆମ ଘରେ ପଶିଯାଆନ୍ତି।
ହଁ।
ଆମ ଅଜାଣତରେ ଗୋଡ଼ ହାତ ଯେତେବେଳେ ପଡ଼ିଯିବ ସେତେବେଳେ ସେ କାମୁଡ଼ି ଦିଅନ୍ତି। ଆଉ ନହେଲେ ବିନା କାରଣ ଆଜି ସାପ କାହାକୁ କାମୁଡ଼ି ନାହାନ୍ତି।
ସେତେବେଳେ ଭଲରେ ସେତେବେଳେ ଭଲରେ ଖୁମ୍ପିବ ଆଉ।
କେତେ ନିଶ୍ୱାସ ନଉଛି ଦେଖି, କେତେ
କାଳିଆଣି କୁଆଡ଼େ ଗଲା? କହୁଥିଲା ରଖିବ।
ଏଇଟା ଉଠେଇକି ଲାଙ୍ଗୁଡ଼ ଧରିକି ଦେଖିଲୁ ସକାଳୁ ଦର୍ଶନ କଲୁ।
ନାଇଁ, ସେଟା କାମୁଡୁନି, ସେ ଏମିତି ମାରୁଛି ମିଛ, ମାନେ ଫଲ୍ସ ବାଇଟ୍ ତାର। ସେ କାମୁଡ଼ିବ ଯେତେବେଳେ ପୁରା ଆଁ କରିକି ଆସିବ।
ହଁ।
ପୁରେଇ ଦିଅ।
ହାଲିଆ ହେଇଯାଇଛି। ଚାଲିଲା ଚାଲିଲା, କୁମୁଟି ଘରକୁ ସେ ଚାଲିଲା।
କୂଅ ଭିତରେ ଯେତେବେଳେ ପଡ଼ିନଥାନ୍ତା ଆହୁରି ସେ ତାତିକି ଥାନ୍ତା।
ଚାଲିଲା ତା ଘର ଭିତରେ, ତା ଘର ଭିତରେ।
ହଁ, ନେଇ ଛାଡ଼ିଦେବୁ ଜଙ୍ଗଲରେ। ତ ଆପଣମାନେ ଦେଖିଲେ ସାପଟି ଆରାମସେ ବ୍ୟାଗ୍ ଭିତରେ ପଶିଗଲା, ତାକୁ ମୁଁ କରିଦେଲି ବ୍ୟାଗିଂ। ତ ଆପଣମାନେ ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ଆମେ ବହୁତ ବର୍ଷ ହେଲା ପ୍ରଶିକ୍ଷଣ ନେଇକି ତାପରେ ସାପ ଧରିକି ପ୍ରାକ୍ଟିସ୍ ହେଇଗଲାଣି, ଆମେ ଏତେ ଆରାମସେ ସାପକୁ ହ୍ୟାଣ୍ଡେଲ୍ କରୁଛୁ। ଆପଣମାନେ ଭିଡ଼ିଓ ଦେଖିକି ଜମାରୁ ଚେଷ୍ଟା କରିବେନି। ତ ତାକୁ ନେଇକି ଆମେ ଗୋଟେ ଭଲ ଭଲ ଜାଗାରେ ଛାଡ଼ିଦେବୁ, ଲୋକମାନଙ୍କ ବହୁତ ଦୂରରେ ନେଇକି, ଯେମିତିକି ଆଉ ସେ ଘର ମୁହାଁ ନ ହୁଏ, ତ ସେମିତି ଜାଗାରେ ନେଇକି ଛାଡ଼ିଦେବୁ। ତ ଆପଣମାନେ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଅବିକା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍ଟିକି। ତ ଆପଣମାନେ ଦେଖୁଛନ୍ତି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଗୋଟେ ଜଙ୍ଗଲ ଜାଗା, ଫରେଷ୍ଟ ଏରିଆ, ଆପଣମାନେ ଦେଖିପାରୁଥିବେ। ତ ସାପଟିକି ଏଠି ରିଲିଜ୍ କରିଦେବୁ, ବହୁତ ଭଲ ଭାବରେ ସେ ଏଠି ରହିପାରିବ। ତ ସାପଟି ଯେଉଁଠୁ ଧରା ହେଲା ଆମ ଗୋପିନାଥପୁର ଶାସନ ସାହି। ତ ତାହା ଦେଖିଲେ ଆପଣ ବାରିପଟେ ଗୋଟେ କୂଅ ଅଛି, ତ ସେ କୂଅ ଭିତରେ ଯାଇ ପଡ଼ିଥିଲା ସାପଟି। ତ କେତେବେଳେ ପଡ଼ିଲାଣି ସେ ଭାଇନା ଭାଇ ବି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ସକାଳୁ ସେ ଦେଖି ଆମ ପାଖକୁ କଲ୍ କରିଥିଲେ। କୂଅ ଭିତରେ ପଡ଼ିକି ପାଣିରେ ପଡ଼ିକି ତଥାପି ପୁରା ତାତିକି ଅଛି। ଆପଣ ଦେଖିଲେ କେମିତି ହେଉଥିଲା। ତ ଏଇ ବର୍ଷର ଫାଷ୍ଟ ଏଇଟା କୂଅ ଭିତରୁ ଉଦ୍ଧାର ହେଲା ସାପଟି। ଚାଲନ୍ତୁ ତାକୁ ଟିକେ ରିଲିଜ୍ କରିଦେବା। ଆରାମସେ ଏଇଠି ରହିପାରିବ। ଶାସନ ସାହି ନାଗ, ଆପଣ ଦେଖୁଥିବେ କେମିତି ତଥାପି ତାତିକି ଅଛି। ଯାହାରି, ହଁ ଯାହାରି ଯା, ତୁ ଆରାମସେ ରହ ଯାଇକି। ଏଇ ତମ୍ପ ଲେଖା ଯାଉଛି ଫଣ ଉଠି ମୋ ଏରିଆରେ ଗୋଟେ ତମ୍ପ ନାହିଁ। ତ ଆପଣ ଦେଖିଲେ ସାପଟି ଆରାମସେ ପଳେଇଲା। କ୍ୟାମେରା ଭାଇ ତାକୁ ନଟେଇ ନେଇକି ଛାଡ଼ିକି ଆସିଲେ। ତ ଏଇଭଳିଆ ସାପ ଯେତେବେଳେ ଘରେ ପଶୁଛି ଆମେ କଲ୍ କରି ଡାକନ୍ତୁ, ଆମେ ଯାଇକି ସାପଟିକୁ ଭଲ ଭାବରେ ଉଦ୍ଧାର କରିକି ଆଣିବୁ। ଏଇଟା ହେଉଛି ନାଗ ସାପ। ତ ଯେତେବେଳେ ନାଗ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଆଁ ଗୁଣି ଗାଡ଼ିରେ ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ବଞ୍ଚିପାରିବେ। ତ ସାପଟି ପୁଣି ଥରେ ବୁଲିକି ଏପଟେ ଆସିଲେ। କ'ଣ କହୁଛନ୍ତି, ଆମେ ଶୀଘ୍ର ଯାଉ ଏଠୁ, ନହେଲେ କିଛି ବି ଅଘଟଣ ଆମ ସାଙ୍ଗରେ ଘଟିଯିବ। କାରଣ ହୋଇ ଜଲ୍ଦି ଜଲ୍ଦି ପଳେଇବା। ଏଇଟା ଉଠା, ଏଇଟା। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି।